ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଯେମିତିକି ଏଇଟା ହେଉଛି ଆମର ଲାଷ୍ଟ ଭିଡ଼ିଓ ସିଲେକ୍ସନ୍ କ୍ୱେଶ୍ଚନ୍ ପାଇଁ। ଜାଣିଛନ୍ତି ସମସ୍ତେ, ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ବର୍ତ୍ତମାନ ମୁଣ୍ଡ ଉପରେ। ତ ଅଲରେଡ଼ି ତିନିଟା ବିଷୟର ମୁଁ ତିନିଟା ପେପରରୁ ଆପଣମାନଙ୍କର ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ଆପଣମାନଙ୍କୁ ଦେଖିନାହାନ୍ତି, ଆପଣମାନେ ଯାଇକି ପ୍ଲେ ଲିଷ୍ଟ ଚେକ୍ କରନ୍ତୁ, ଆପଣମାନେ ଇଜିଲି ପାଇଯିବେ। ଟେଲିଗ୍ରାମରେ ନାହାନ୍ତି, ମୁଁ ସବୁ ଜିନିଷ, ସବୁ ଅପଡ଼େଟ୍ ପ୍ରଥମେ ଦେଇଦିଏ ଆପଣଙ୍କର ଟେଲିଗ୍ରାମରେ, ଠିକ୍ ଅଛି? ତ ଟେଲିଗ୍ରାମରୁ ଆପଣମାନେ ସବୁ ଜିନିଷକୁ କଲେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଟେଲିଗ୍ରାମରେ ଆମର 3000 ପାଖାପାଖି ପିଲା ଅଛନ୍ତି ଆମ ସହିତ କନେକ୍ଟ ହେଇକି। ସେମାନେ ସର୍ବପ୍ରଥମେ ସବୁ ଜିନିଷ, ସବୁ ଅପଡ଼େଟ୍ ସେମାନେ ପାଇଯାଉଛନ୍ତି। ତେଣୁ ଯେଉଁମାନେ ଜଏନ୍ ହେଇନାହାନ୍ତି, ସେମାନେ ପାଇପାରୁନାହାନ୍ତି। ତେଣୁ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି? ତ ଏଇଟା ରହିଲା କଥା। ତ ବେଶୀ ଡେରି କରିବାନି। ଆମେ ଜାଣିଛନ୍ତି ସମସ୍ତେ, ଆର୍ଟ ଏଜୁକେସନ୍ ଆପଣଙ୍କର କ୍ଲାସରୁମ୍ ମ୍ୟାନେଜମେଣ୍ଟ ଟାଇପ୍ରେ ଆପଣଙ୍କର ଇଏ ରହୁଛି, ଆପଣଙ୍କର 40 ମାର୍କର ପେପର, ଯେଉଁଥିରେ କି ଆପଣଙ୍କର ଯେଉଁ 5 ମାର୍କିଆ ଆସିବ, ସେଇଟା ହେଉଛି ପାଞ୍ଚଟି ଆସିବ, ବୁଝିପାରିଲେ? ଆଉ ଯେଉଁଟା ଆପଣଙ୍କର 15 ମାର୍କର ଆସିବ, ସେଇଟା ହେଉଛି ଗୋଟେ ଆସିବ ଆପଣଙ୍କର, ବୁଝିଗଲେ? ତ 5 5 25 ପ୍ଲସ୍ ଇଏ 15 ହେଇଗଲା ନା 40 ଆପଣଙ୍କର। ତେଣୁ ଆମକୁ ଦେଖିକି ଯିବାର ଅଛି, 40 ମାର୍କ ହିସାବରେ ଆମକୁ ବେଶୀ ନୁହେଁ, ଦୁଇଟାରୁ ତିନିଟା ଆମକୁ ପ୍ରତି ୟୁନିଟ୍ରେ କ୍ୱେଶ୍ଚନ୍ ଦେଖିକି ଯିବାର ଅଛି। ଦୁଇଟାରୁ ତିନିଟା, ବେଶୀ ଜମା ଦେବିନି ମୁଁ ଆପଣମାନଙ୍କୁ। ତା ଭିତରେ ବି ମୁଁ କେଉଁଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ୟୁନିଟ୍ 1। ତ ୟୁନିଟ୍ 1କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ୟୁନିଟ୍ 1ଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ସବୁ ପେପରରେ ଆପଣଙ୍କର ୟୁନିଟ୍ 1ରୁ ହିଁ ଆପଣଙ୍କର ମ୍ୟାକ୍ସିମମ୍ ଲଙ୍ଗ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଥାଏ। ତେଣୁ ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଯଦି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେଉଁ significance of festivals in education ରହିଛି, ଏଇଟା ମାନେ ବିଭିନ୍ନ ପ୍ରକାରର ଫେଷ୍ଟିଭାଲ୍ସର କ'ଣ କ'ଣ ସବୁ ଏଜୁକେସନ୍ ଉପରେ ଇମ୍ପାକ୍ଟ ରହୁଛି, ତାର କ'ଣ କ'ଣ ସବୁ ସିଗ୍ନିଫିକାନ୍ସ, ତାର ମାନେ ଇମ୍ପୋର୍ଟାନ୍ସଟା କ'ଣ ରହୁଛି, ସେଇ ଜିନିଷଟା ଆମକୁ ଏଠି ଲେଖିବାର ଅଛି। ଏଜ୍ ଏ ଲଙ୍ଗ କ୍ୱେଶ୍ଚନ୍ ଏଇଟା ଆପଣଙ୍କର ଆସିଥିଲା ପ୍ରିଭିୟସ୍ ଇୟର୍ ମାନଙ୍କରେ, ସେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହଉ କିମ୍ବା ଆନ୍ଧ୍ର ୟୁନିଭର୍ସିଟି ହଉ। ତେଣୁ ଆକୁ ଆପଣମାନେ ଟିକେ ଲଙ୍ଗ ଟାଇପ୍ରେ, ମାନେ 5 ପେଜ୍ ମିନିମମ୍ ଦେଖିକି ଯିବେ। ତାପରେ ତ ଆପଣଙ୍କ ଡାଇଗ୍ରାମ୍ସ ରହୁଛି, ଇଜିଲି ଆପଣମାନେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଲେଖିଦେଇପାରିବେ। ନେକ୍ସଟ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆମର ଦୁଇଟା କ୍ୱେଶ୍ଚନ୍ ମୁଁ ରଖିଛି ଆପଣଙ୍କର। ଗୋଟେ ହେଉଛି ଇମ୍ପୋର୍ଟାନ୍ସ ଅଫ୍ ଆର୍ଟ ଏଜୁକେସନ୍, ଯେଉଁଟା ଏଇଟା ଦେଖୁଛନ୍ତି ଆପଣମାନେ, ଏଇଟା ଦେଖୁଛନ୍ତି ସେକେଣ୍ଡ ନମ୍ବର କ୍ୱେଶ୍ଚନ୍, ଆର୍ଟ ଏଜୁକେସନ୍ର ଇମ୍ପୋର୍ଟାନ୍ସ କ'ଣ? ବହୁତ ଇଜି କ୍ୱେଶ୍ଚନ୍ ଆଣ୍ଡ ବହୁତ ସହଜ କ୍ୱେଶ୍ଚନ୍ ପିଲାମାନେ। ମାନେ ଆପଣମାନେ ଚାହିଁଲେ ଥରେ ଯଦି ରିଡ଼ିଂ କରୁଛନ୍ତି, ମିନିମମ୍ 2ରୁ 2.5 ପେଜ୍ ଆପଣମାନେ ଇଜିଲି ଲେଖିପାରିବେ, ଯେଉଁ ହିସାବରେ ଆମ ନୋଟ୍ସରେ ଲେଖା ହେଇଛି, ହେଲା। ଦେନ୍ ତ ଡାଇଗ୍ରାମ କଲେ 3-4 ପେଜ୍ ଆପଣଙ୍କର ହେଇଯିବ ବୋଧେ। Then aesthetics as a branch of philosophy। ଆପଣଙ୍କର ଏସ୍ଥେଟିକ୍ସଟା ଫିଲୋସଫିର କେମିତି ଗୋଟେ ଟାଇପ୍ରେ ଆପଣଙ୍କର ବ୍ରାଞ୍ଚ, ସେଇଟା ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ବହୁତ ସାରା କ୍ୱେଶ୍ଚନ୍ ଅଛି ଏ ବିଷୟରେ, ବଟ୍ ମାତ୍ର ଏଇ ତିନିଟା କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଦେଲି ପିଲାମାନେ। ଏ ତିନିଟା କରିକି ଯାଆନ୍ତୁ, ଆପଣ ଲଙ୍ଗ କ୍ୱେଶ୍ଚନ୍ ବି ଗୋଟେ ପାଇଯିବେ, ତା ସହିତ ସର୍ଟ କ୍ୱେଶ୍ଚନ୍ ଯେଉଁଟା ରହୁଛି, ସର୍ଟ କ୍ୱେଶ୍ଚନ୍ ବି ଆପଣ ପାଇଯିବେ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଲି। ଏକ୍ଜାମ୍ ଦେଇକି ଆସିଲେ ଆପଣମାନେ ମୋତେ କହିବେ କି ସାର୍, ହଁ, ଆପଣଙ୍କର ଏଇ ଜିନିଷ ଆସିଛି କି ନାହିଁ। ତା ପୂର୍ବରୁ, ସେକେଣ୍ଡ ୟୁନିଟ୍କୁ ଯିବା ପୂର୍ବରୁ କହି ରଖେ, ଯେଉଁମାନଙ୍କୁ ନୋଟ୍ସ ଦରକାର, ନୋଟ୍ସ ପିଲାମାନେ ଯେହେତୁ ଟାଇମ୍ ନାହିଁ ଆଉ ବନେଇବା ପାଇଁ, ଯେଉଁମାନଙ୍କୁ ନୋଟ୍ସ ପ୍ଲସ୍ ଆପଣଙ୍କର ଡାଇଗ୍ରାମ୍ସ ଦରକାର, ସବୁ ଜିନିଷ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ୱିଥ୍ ଏଇ ଯେଉଁ ସିଲେକ୍ସନ୍ PDF ଦେଖୁଛନ୍ତି, ଏ PDF ମଧ୍ୟ ଆପଣମାନଙ୍କୁ ସେୟାର କରିଦିଆଯିବ, ଆପଣମାନେ ଯଦି ଆମଠୁ ନୋଟ୍ସ ନେଉଛନ୍ତି। ଆଉ ନୋଟ୍ସର ଷ୍ଟାର୍ଟିଂ ପ୍ରାଇସ୍ଟା ମୁଁ ଆପଣମାନଙ୍କୁ କହିଦେଉଛି। ନୋଟ୍ସର ଷ୍ଟାର୍ଟିଂ ପ୍ରାଇସ୍ କେବଳ 250 ରହିଛି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନେଇପାରିବେ, କାରଣ ବର୍ତ୍ତମାନ କିଛି ଦିନ ପାଇଁ ଆମେ ରେଟ୍ ପ୍ରାଇସ୍ କମେଇଛୁ। 250ରେ ଆପଣମାନଙ୍କୁ ସବୁ ପ୍ରକାର ଜିନିଷ ପାଇଯିବେ ଆପଣମାନେ, ବୁଝିଗଲେ? ନେକ୍ସଟ ଯିବା, ଆଗକୁ ଯିବା। ୟୁନିଟ୍ 2କୁ ଯଦି ମୁଁ ଯିବି, ଆପଣମାନେ ଦେଖନ୍ତୁ, ୟୁନିଟ୍ 2ରେ ରହିଛି ଆପଣଙ୍କର write about art education and art as a medium of education। Art education କ'ଣ ଆଉ ଆର୍ଟ ଏଜୁକେସନ୍କୁ ଆମେ ଏଜୁକେସନ୍ର ମିଡ଼ିୟମ୍ ଭାବେ କେମିତି ୟୁଜ୍ କରୁଛୁ ଆର୍ଟକୁ, ସେଇ ଜିନିଷ ଆମକୁ ଏଠି ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ, ବୁଝିହେଲା? ଥରଲି ଆପଣମାନେ ନା ଟିକେ ଭଲସେ ଯଦି ଦେଖିଦେବେ ଆର୍ଟ ଏଜୁକେସନ୍ କ'ଣ ଆଉ ତାକୁ କେଉଁ ଜାଗାରେ ୟୁଜ୍ କରିବେ। ଆର୍ଟ ଏଜୁକେସନ୍ ତ ମ୍ୟାକ୍ସିମମ୍ ଜାଗାରେ ଆପଣମାନେ ୟୁଜ୍ କରିବେ। ଏଇଠି ଏଇ importance of education, art education ଅଛି, ତ ଫାଷ୍ଟ ଆପଣମାନେ ଡେଫିନେସନ୍ ଲେଖିଲେ ଆର୍ଟ ଏଜୁକେସନ୍, ଦେନ୍ ତାର ଇମ୍ପୋର୍ଟାନ୍ସଟା ଲେଖିବେ। ଏଇଠି ଅଛି ଆପଣଙ୍କର ରାଇଟ୍ ଆବାଉଟ୍ ଆର୍ଟ ଏଜୁକେସନ୍, ତ ଆର୍ଟ ଏଜୁକେସନ୍ର ଡେଫିନେସନ୍, ତାର ଏକ୍ସପ୍ଲେନେସନ୍, ତାର କନସେପ୍ଟ, ସବୁ ଜିନିଷ ଆପଣମାନଙ୍କୁ ଏଇଠି ମେନସନ୍ କରିବା ପାଇଁ ପଡ଼ିବ। ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଥିବ ପିଲାମାନେ। ନେକ୍ସଟ ଯିବା, ଆପଣଙ୍କର ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ରହୁଛି state the relationship between art and human development, ବୁଝିଗଲେ? ଆର୍ଟ ଆଉ ହ୍ୟୁମାନ୍ ଡେଭଲପମେଣ୍ଟ ଭିତରେ ଆପଣଙ୍କର ରିଲେସନସିପ୍ଟା କ'ଣ ରହୁଛି, ଏଇ ଜିନିଷ ରହୁଛି ଆପଣଙ୍କର ଏଜ୍ ଏ ଆପଣମାନେ ସର୍ଟ କ୍ୱେଶ୍ଚନ୍ ପାଇଯିବେ ଏକ୍ଜାମ୍ରେ, ବୁଝିଗଲେ? ତାକୁ ଆପଣମାନେ ଆଦୌ ସ୍କିପ୍ କରିବେନି। ଆଉ ଯଦି ବି ଆପଣଙ୍କର ସେଇ ଆର୍ଟ ଉପରେ ଆସୁଛି, ମାନେ ଆର୍ଟ ଏଜୁକେସନ୍ କ'ଣ, ସେଇ ଜିନିଷକୁ ମନେ ରଖିବେ, ଆଉ ଆର୍ଟ କ'ଣ, ଆର୍ଟ ଜିନିଷଟା କ'ଣ, ସେଇ ଜିନିଷଟାକୁ ମନେ ରଖିବେ। ଲାଷ୍ଟ ୟୁନିଟ୍ରେ ମଧ୍ୟ ଆପଣଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ରହିଛି ଗୋଟେ ସବଜେକ୍ଟ, ସେଠି ମଧ୍ୟ ଆର୍ଟର ଆପଣଙ୍କର କାମ ଆସିବ। ଯେହେତୁ ଟପିକ୍ର ନାମ ହିଁ ଆପଣଙ୍କର ଆର୍ଟ ଏଜୁକେସନ୍, ତ ଆର୍ଟ ଉପରେ ବେସିକାଲି ଆପଣମାନଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ନେକ୍ସଟ ରହିବ ଆର୍ଟ ଆଣ୍ଡ ସୋସାଇଟି।
ଆର୍ଟ ଆଣ୍ଡ ସୋସାଇଟି ଏକ୍ସପ୍ଲେନ୍, ଯେଉଁଟାକି ଏଜ୍ ଏ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ଆସେ ବେଳେବେଳେ ଏକ୍ଜାମ୍ରେ। ତ ଆକୁ ଟିକେ ଆପଣମାନେ 2ରୁ 3 ପେଜ୍ ଅଧିକ ଟିକେ ଆପଣମାନେ ଦେଖିକରି ଯିବେ। ବୁଝିଗଲେ? ସବୁ ଜିନିଷ ଆପଣମାନଙ୍କୁ ଇଜି ୱେରେ ମୁଁ ରିପ୍ରେଜେଣ୍ଟ କରୁଛି, ଯେମିତି ଆପଣମାନେ ବୁଝିପାରିବେ କ୍ୱେଶ୍ଚନ୍ ଗୁଡ଼ା କେମିତି ଆପଣଙ୍କର ଲେଖାଯିବ। ଯେଉଁ ନୋଟ୍ସରୁ ପଢ଼ୁଛନ୍ତି ପଢ଼ନ୍ତୁ, ବୁକ୍ସରୁ ପଢ଼ୁଛନ୍ତି ପଢ଼ନ୍ତୁ, କିନ୍ତୁ ଯଦି ଏଇ ଟେକ୍ନିକ୍କୁ ଆପଣମାନେ ଫଲୋ କରୁଛନ୍ତି ନା, ଆପଣମାନେ ବହୁତ ଇଜିଲି ଭଲ ନମ୍ବରକୁ ସ୍କୋର କରିପାରିବେ। ଦେନ୍ ଯିବା ୟୁନିଟ୍ 3। ୟୁନିଟ୍ 3ରେ ଆପଣମାନଙ୍କର କ'ଣ ରହୁଛି? ପ୍ରଥମ question, explain the performing art and its form। କହିଥିଲି ମୁଁ ଆର୍ଟ କ'ଣ, ଆର୍ଟକୁ କେମିତି ଆପଣମାନେ ପରଫର୍ମ କରିବେ, ସେଇ ଜିନିଷ ଆପଣଙ୍କୁ ଏଠି ଲେଖିବା ପାଇଁ ପଡ଼ିବ। It's forms, forms ମାନେ ତାର କ'ଣ କ'ଣ ସବୁ ଫର୍ମସ୍ ରହୁଛି, ସେଇ ସବୁ ଜିନିଷ ଏଠି ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ଇଜି ଜିନିଷ ଜଣାପଡ଼ୁଛି, କ୍ୱେଶ୍ଚନ୍ରୁ ଇଜି ଅଛି। ଆର୍ଟ କ'ଣ, ତାର ଫର୍ମସ୍ କ'ଣ ହେଲା, ଭିଜୁଆଲ୍ ଆର୍ଟ କ'ଣ, ତାର ଇମ୍ପୋର୍ଟାନ୍ସ କ'ଣ। ଏ ଦେଖନ୍ତୁ, ଏଇ ୟୁନିଟ୍ 3ର ଇଜି ମୁଁ କହିଲି, ଆଉ କେଉଁ ୟୁନିଟ୍ ଆପଣମାନେ ପାଇବେନି। ତାପରେ ରହିଲା ଆପଣଙ୍କର ଇଣ୍ଡିଆନ୍ ଲୋକାଲ୍ ଆର୍ଟ ଫର୍ମସ୍। ଇଣ୍ଡିଆରେ କେଉଁ ସବୁ ଲୋକାଲ୍ ଆର୍ଟ ସବୁ ରହିଛି, ତାର ଫର୍ମସ୍ ଗୁଡ଼ା କ'ଣ କ'ଣ, ସେଇ ଜିନିଷ ଆମକୁ ଏକ୍ସପ୍ଲେନ୍ କରିବାର ଅଛି। ଯଦି ପାରିବେ ଆପଣମାନେ ୟୁନିଟ୍ 3ର ଆହୁରି ଗୋଟେ ଦୁଇଟା କ୍ୱେଶ୍ଚନ୍ କରିଦେବେ ପଛେ, କିନ୍ତୁ ୟୁନିଟ୍ 3କୁ ସ୍କିପ୍ କରିବେନି। ଲଙ୍ଗ କ୍ୱେଶ୍ଚନ୍ ବି ଆପଣମାନେ ଏଥିରୁ ପାଇଯିବେ, ସର୍ଟ କ୍ୱେଶ୍ଚନ୍ ବି ଆପଣମାନେ ପାଇଯିବେ। ତେଣୁ ଆପଣମାନେ ୟୁନିଟ୍ 3କୁ, ଯେଉଁ ପିଲାମାନଙ୍କର ଟିକେ ଟାଇମ୍ ହେଉନି କି କିଛି ପ୍ରୋବ୍ଲେମ୍ ହେଉଛି, ୟୁନିଟ୍ 3କୁ ସେମାନେ ଭଲସେ ଟାର୍ଗେଟ୍ କରନ୍ତୁ। ବହୁତ ଇଜି ଅଛି, ଆରାମସେ ଆପଣମାନେ କ୍ଲିୟର କରିଯିବେ। ଦେନ୍ ନେକ୍ସଟ ଯିବା ୟୁନିଟ୍ 4। ୟୁନିଟ୍ 4ରେ ଆପଣଙ୍କର କିଛିଟା ଯେଉଁ ଏଜୁକେସନାଲିଷ୍ଟ ରହୁଛନ୍ତି, ତାଙ୍କର ମାନେ କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା ଆର୍ଟ ଏଜୁକେସନ୍ ପ୍ରତି, ସେସବୁ ଜିନିଷ ରହିଛି, ହେଲା କି? ଯେମିତିକି ମୁଁ ଆପଣଙ୍କୁ ମାତ୍ର ତିନିଟା ଦେଇଛି, ତ ତିନିଟାରୁ କନଫର୍ମ ଆପଣଙ୍କର ଗୋଟେ ଆପଣମାନେ ପାଇଯିବେ ଏକ୍ଜାମ୍ରେ, ହେଲା। ଆମକୁ ବେଶୀ ପଢ଼ିବାର ନାହିଁ। କେତେ ଜଣଙ୍କର ଆମେ ପଢ଼ିପାରିବା? ଗୋଟେ କ୍ୱେଶ୍ଚନ୍ ଆସିବ ଆମର ଏକ୍ଜାମ୍ରେ, ଆମେ କେତେ ଜଣ, 50 ଜଣଙ୍କର ପଢ଼ିପାରିବା? ପଢ଼ିପାରିବାନି। ତ ପ୍ରଥମ ଜିନିଷ ଆପଣ କ'ଣ କରିବେ? ଇଣ୍ଡିଆର ଯେଉଁ ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର ରହିଥିଲେ, ଯିଏକି ପ୍ରଥମେ ଆପଣଙ୍କର ନୋବେଲ ପ୍ରାଇଜ୍ ପାଇଥିଲେ, ତ ତାଙ୍କର କ'ଣ ରହିଛି ଆର୍ଟ ଏଜୁକେସନ୍ ପାଇଁ ତାଙ୍କର ଅବଦାନ ବା ତାଙ୍କର କଣ୍ଟ୍ରିବ୍ୟୁସନଟା କ'ଣ ରହିଛି, ସେଇ ଜିନିଷ ଏଇଠି ଆପଣମାନେ ଫାର୍ଷ୍ଟ ଲେଖିଦେବେ। ବୁଝିହେଲା? ଦେନ୍ ନେକ୍ସଟ କ'ଣ କରିବେ? ଆପଣଙ୍କର ଗୋଟେ ଯେଉଁ ଫରେନ୍ ରହୁଛନ୍ତି, ଆପଣ ଫରେନର, ଯେମିତିକି ଆପଣଙ୍କର ଇଲିଓ ଫେଜେନର ଯିଏ ରହୁଛନ୍ତି, ତାଙ୍କର କ'ଣ ରହୁଛି ଆର୍ଟ ଏଜୁକେସନ୍ ପାଇଁ କଣ୍ଟ୍ରିବ୍ୟୁସନ୍ ବା ତାଙ୍କର ଭ୍ୟୁ କ'ଣ ଥିଲା, ସେଇ ଜିନିଷ। କିମ୍ବା ଆପଣ ହାର୍ବର୍ଟ ରେଡ୍ ଜାଣିଛନ୍ତି ଆପଣମାନେ, ହାର୍ବର୍ଟ ରେଡ୍ ବହୁତ ବଡ଼ ନାଁ ଗୋଟେ ଏଜୁକେସନ୍ ଉପରେ, ହେଲା। ତ ତାଙ୍କର କ'ଣ ଥିଲା ଆର୍ଟ ଏଜୁକେସନ୍ ଉପରେ ତାଙ୍କର କଣ୍ଟ୍ରିବ୍ୟୁସନ୍? ତିନିଟା ଦେଇଛି। ଯେଉଁ ପିଲା ଯାହାକୁ ଯେଉଁଟା ଠିକ୍ ଲାଗିବ, ଯଦି ମୁଁ ତିନିଟା ଯାକ ମନେ ରଖିପାରୁନି, ଦୁଇଟା କରିବି। ଗୋଟେ ଇଣ୍ଡିଆର ଆପଣମାନେ କରିଦେଲେ ରବୀନ୍ଦ୍ରନାଥ ଟାଗୋର, ଆଉ ଜଣେ ଆପଣମାନେ ଚାହିଁଲେ ହାର୍ବର୍ଟ ରେଡ୍କର କରିପାରିବେ। ମନେ ରଖନ୍ତୁ, ଏଇଥିରୁ ଆପଣଙ୍କର ଗୋଟେ ସିଓର ଆସିବ, ମନେ ରଖନ୍ତୁ। ଦେନ୍ ଆଗକୁ ଯିବା। Next unit 5 and last. ଯେମିତି ଫାର୍ଷ୍ଟରୁ କହିଥିଲି, ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ ଆପଣଙ୍କର କନସେପ୍ଟ ଅଛି, ଏଜ୍ ଏ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ପଡ଼ିବ। ଆର୍ଟ ଉପରେ ଯଦି ଆପଣମାନେ ପ୍ରିଭିୟସରେ ପଢ଼ିଥିବେ, କ'ଣ ପ୍ରୋବ୍ଲେମ୍, କ'ଣ କ୍ରାଫ୍ଟ ଆଉ ଆର୍ଟ ଭିତରେ ବା ଡିଫରେନ୍ସ କରିବେ, ବୁଝିପାରିଲେ? ଆର୍ଟ ଗୋଟେ ସାଇଡ଼୍ରେ ଆଉ କ୍ରାଫ୍ଟ ଗୋଟେ ସାଇଡ଼୍ରେ, ଏଇ ଟାଇପ୍ରେ କରିକି ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆପଣଙ୍କର SUPW, ଭଲସେ ଟିକେ ବୁଝିବା। ତାର ଫୁଲ୍ ଫର୍ମ ଯଦି ମୁଁ କହିବି ଆପଣଙ୍କର ସୋସିଆଲି ୟୁଜଫୁଲ୍ ପ୍ରଡକ୍ଟିଭ୍ ୱାର୍କ, ଠିକ୍ ଅଛି। ତାର ଯେଉଁ କ'ଣ ରହୁଛି, ତାର ସ୍କିମ୍ କ'ଣ ରହୁଛି ବା ତାକୁ କ'ଣ ପାଇଁ ଆମେ ୟୁଜ୍ କରୁଛୁ, ସେଇ ଜିନିଷ ସବୁ ଆପଣଙ୍କୁ ଏଠି ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। What is SUPW? Then next ଆପଣଙ୍କର ଟ୍ରାଡିସନାଲ୍ କ୍ରାଫ୍ଟ। ଟ୍ରାଡିସନାଲ୍ କ୍ରାଫ୍ଟ କ'ଣ, ତାର ଏକ୍ଜାମ୍ପଲ୍ସ କ'ଣ, ତାକୁ ଆପଣମାନେ ଡାଇଗ୍ରାମେଟିକାଲି ରିପ୍ରେଜେଣ୍ଟ କରିପାରିବେ ବହୁତ ଇଜି ୱେରେ। ମୁଁ ଆପଣମାନଙ୍କୁ ଦେଖେଇବି ମଧ୍ୟ। ଦେଖନ୍ତୁ, ଡାଇଗ୍ରାମ କେମିତି କ'ଣ କରିବେ, ସେଇଟା ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ଦେଖନ୍ତୁ, ଡାଇଗ୍ରାମରେ ମୁଁ ଆପଣମାନଙ୍କୁ ଯେମିତି କହିଲି, ଆପଣଙ୍କର ପ୍ରଥମେ ୟୁନିଟ୍ 1 ଷ୍ଟାର୍ଟ ହେଇଗଲା ଆର୍ଟ ଏଜୁକେସନ୍। ପୁରା କ୍ଲିୟରଲି ଆପଣମାନଙ୍କ ପାଇଁ ଲେଖା ହେଇଛି କ୍ଲାସିଫିକେସନ୍ ଅଫ୍ ଆର୍ଟସ୍। ଆର୍ଟସ୍ ଜଣେ ଯଦି କିଛି ପଢ଼ିନି ବି, ଏଇ ଡାଇଗ୍ରାମଟା ଦେଖିକି ଯାଇଥିବ। ମନେକର କ'ଣ ପଢ଼ିଥିବ ଯେ କ୍ଲାସିଫିକେସନ୍ ପଢ଼ିଥିଲି ମୁଁ, ମୋର ମନେ ପଡ଼ୁଛି ଭିଜୁଆଲ୍ ଆର୍ଟସ୍ ଥିଲା, ସେଥିରେ ପ୍ଲାଷ୍ଟିକ୍ ଆର୍ଟସ୍ ଥିଲା, ଡେକୋରେଟିଭ୍ ଆର୍ଟସ୍ ଥିଲା, ପରଫର୍ମାନ୍ସ ଆର୍ଟସ୍ ଥିଲା, ଏପ୍ଲାଇଡ୍ ଆର୍ଟସ୍ ଥିଲା, ଫାଇନ୍ ଆର୍ଟସ୍। ତ ସେ କ'ଣ କରିବ? କିଛି ତାର ନଲେଜ ନାହିଁ, ଲେଖିଦେବ the art is classified into several types। Example ଦେଇଦେବ visual arts, plastic arts, decorative arts, performance arts, applied arts, fine arts। ହେଇଗଲା ନା? ଏବେ ଗୋଟେ ଗୋଟେକୁ ମାନେ ଏକ୍ସପ୍ଲେନ୍ କରିଦେବ। କ'ଣ ନା ଭିଜୁଆଲ୍ ଆର୍ଟସ୍ କ'ଣ? ଯେ ଯେଉଁ ଜିନିଷକୁ ଆମେ ଦେଖିପାରୁଛୁ, ତାକୁ ଆମେ କହୁଛୁ ଭିଜୁଆଲ୍ ଆର୍ଟସ୍। ପ୍ଲାଷ୍ଟିକ୍ ଆର୍ଟସ୍ କ'ଣ? ପ୍ଲାଷ୍ଟିକ୍ ୟୁଜ୍ କରିକି ଯେଉଁ ଆର୍ଟସକୁ ଆମେ କରୁଛୁ, ତାକୁ ଆମେ କହୁଛୁ ପ୍ଲାଷ୍ଟିକ୍ ଆର୍ଟ। ଡେକୋରେଟିଭ୍ କ'ଣ? ଘରେ ହଉ କିମ୍ବା ଅଫିସରେ ହଉ, ସଜେଇବା ପାଇଁ ବା ଆମେ ଆରେଞ୍ଜମେଣ୍ଟ ପାଇଁ ଯେଉଁ ଜିନିଷ, ଡେକୋରେସନ୍ ପାଇଁ ଯେଉଁ ଜିନିଷକୁ ୟୁଜ୍ କରୁଛୁ, ତାକୁ କହୁଛୁ ଆମେ ଡେକୋରେଟିଭ୍ ଆର୍ଟସ୍। ବୁଝିଗଲେ? ସିମିଲାର ଟାଇପ୍ରେ ପିଲାମାନେ ମୁଁ ଦେଖାଉଛି ନେକ୍ସଟ ଆପଣଙ୍କର ଆଉ କ'ଣ ହେଇପାରିବ। ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣମାନଙ୍କୁ ଦେଖିବାର କିଛି ଆବଶ୍ୟକତା ନାହିଁ। ଆର୍ଟ ଏଜୁକେସନ୍ର ଇମ୍ପୋର୍ଟାନ୍ସ କ'ଣ? ଆପଣଙ୍କର କ୍ରିଏଟିଭିଟି ଡେଭଲପ୍ କରାଏ, ଡିସିଜନ୍ ମେକିଂରେ ଆପଣଙ୍କୁ ହେଲ୍ପ କରେ, ଫୋକସ୍ ବଢ଼ାଏ, କୋଲାବୋରେସନ୍ କରେ, ଗୋଟେ ଜିନିଷକୁ ମିଶିକି କରିବେ, ସେଥିରେ କନଫିଡେନ୍ସ ବିଲ୍ଡ କରେ, ହେଲା, ଏଇସବୁ ଜିନିଷ। ତ ଆର୍ଟ ଆଣ୍ଡ କ୍ରାଫ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଲାଷ୍ଟଟା ଦେଖେଇ ଦେଉଛି ବାସ୍। ଦେଖନ୍ତୁ, ଆର୍ଟ ଆଣ୍ଡ କ୍ରାଫ୍ଟ, ଏଇଠି ଆପଣଙ୍କର benefits of art and craft diagram କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ବିଷୟରେ କିଛି ପଢ଼ିନାହାନ୍ତି, ବାସ୍ ଏତିକି ପଢ଼ିଛନ୍ତି ଡାଇଗ୍ରାମରୁ। ଯେହେତୁ ଆମର ସେପାରେଟ୍ ଦିଆହେଉଛି ଡାଇଗ୍ରାମ, ତ ଏଇଠୁ ଆପଣଙ୍କର ବେନିଫିଟ୍ସ କ'ଣ ହେବ? ବେନିଫିଟ୍ସ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟରେ ଆପଣ ପଢ଼ିଛନ୍ତି କି ଫାଇନ୍ ମୋଟର କୋଅର୍ଡିନେସନ୍ ଗୋଟେ ଆସିବ, ସେଲ୍ଫ ଆପଣଙ୍କର ଏଷ୍ଟିମ୍ ବୁଷ୍ଟର ହେଇଯିବ, ବଣ୍ଡିଂ ଆଣ୍ଡ ଫନ୍ ହେଇଯିବ, ସେଲ୍ଫ ରେଗୁଲେସନ୍, ବାଇଲେଟରାଲ କୋଅର୍ଡିନେସନ୍। ତ ଯେତେବେଳେ ଆପଣଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ ପଡ଼ିଲେ, ଆପଣମାନେ ବାସ୍ ସିମ୍ପଲ୍ ଡେଫିନେସନ୍ ଲେଖିଲେ, ଦେନ୍ ତାର ଇମ୍ପୋର୍ଟାନ୍ସ ବା ତାର ବେନିଫିଟ୍ସଟା ଲେଖିବେ। ତାପରେ ବୁଝେଇଦେବେ କି ସେଲ୍ଫ ଏଷ୍ଟିମ୍ ବୁଷ୍ଟର, ମାନେ ନିଜର ଯେଉଁ ମାନେ କ'ଣ କହିବେ ତ, ଆତ୍ମର ଯେଉଁ ଗୋଟେ ଭିତରୁ ଆମର ଯେଉଁ ଗୋଟେ ଆସେ ମୋଟିଭେସନ୍ ଟାଇପ୍ରେ, ସେଇ ଜିନିଷଟାକୁ ସେ କ'ଣ କରେ? ବୁଷ୍ଟ କରିଥାଏ। ବୁଝିହେଲା? ଏଇ ଟାଇପ୍ରେ ସବୁ ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ। ତାପରେ କ୍ରାଫ୍ଟ। କ୍ରାଫ୍ଟକୁ ଆପଣମାନେ କ'ଣ କରିବେ? ଆଉ ମୁଁ କ୍ରାଫ୍ଟ କିଛି ଜାଣିନି, କ୍ରାଫ୍ଟ କ'ଣ ଲେଖିବି? ଦେ କ୍ରାଫ୍ଟ କେଉଁଥିରେ ଆପଣଙ୍କର ତିଆରି ହୁଏ? ଗୋଟେ ହେଉଛି କ୍ଲେରେ, ମାଟିରେ ତିଆରି ହେଇପାରିବ, ଷ୍ଟୋନ୍ ୱାର୍କରେ କ୍ରାଫ୍ଟ ହେଇପାରିବ, ମେଟାଲ କ୍ରାଫ୍ଟ ହେଇପାରିବ, ଜୁଏଲାରୀ, ଆପଣଙ୍କର fibre weaving, textile, paper craft, theatre craft, ମାନେ ବହୁତ ସାରା ଜିନିଷ। ପିଲାମାନେ, ଡାଇଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ ଆଉ ଆକୁ ୟୁଜ୍ କରିକି ଆପଣମାନେ ଏକ୍ସପ୍ଲେନ୍ ମଧ୍ୟ କରିପାରିବେ। ବୁଝିଲା? ତାପରେ ଆପଣଙ୍କର ଫେଷ୍ଟିଭାଲ କଥା ଆସିଯିବ, ବହୁତ ସାରା ଜିନିଷ। ଏଇ ଟାଇପ୍ରେ ଡାଇଗ୍ରାମ ଯଦି ଆପଣମାନେ ନ ପଢ଼ିବେ, କ'ଣ ଲାଭ ହେବ ଆପଣମାନେ ମୋତେ କହୁନାହାନ୍ତି? ବୁଝିପାରିଲେ କି? ତେଣୁ ମୁଁ ସବୁବେଳେ କୁହେ ପିଲାମାନେ, ଯେଉଁମାନଙ୍କୁ ବି ନୋଟ୍ସ ଆଉ ଡାଇଗ୍ରାମ ଦରକାର, ସେମାନେ ନୋଟ୍ସ ଯଦି ନିଜେ ପ୍ରିପେୟାର କରୁଛନ୍ତି ନା, ଡାଇଗ୍ରାମ ପିଲାମାନେ ସେପାରେଟ୍ ତିଆରି କରନ୍ତୁ। କ'ଣ ପାଇଁ? ହେଲ୍ପ ହେବ ଏକ୍ଜାମ୍ ଟାଇମ୍ରେ। ଆମକୁ ନୋଟ୍ସ ଗୋଟେ ଗୋଟେ ବସିକି ଆମେ ଡାଇଗ୍ରାମ ଖୋଜୁଥିବା ନା, ଆମକୁ ଅଲଗା ଗୋଟେ ସେପାରେଟ୍ ଦରକାର। ଯେମିତି 15 ମିନିଟ୍ ଅଛି, ଆମେ କେବଳ ଡାଇଗ୍ରାମରୁ ହିଁ ମନେ ରଖିକି ବି ଯାଇପାରିବା, ଏକ୍ଜାମ୍ରେ ଲେଖିକି ଆସିପାରିବା। ବୁଝିଗଲେ? ଏଇ ଜିନିଷ ପିଲାମାନେ ମୁଁ ଆପଣମାନଙ୍କୁ ସବୁବେଳେ ବୁଝେଇବା ପାଇଁ ଟ୍ରାଏ କରିଛି। ଆପଣମାନଙ୍କୁ ଆଶା କରିବି କି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣମାନଙ୍କର ମାନେ ଭଲ ପାଇବା ମୋତେ ମିଳିଲେ ମୁଁ ନିଶ୍ଚୟ ଆଗକୁ ଆପଣମାନଙ୍କ ପାଇଁ ବହୁତ କିଛି କରିବି। ଆପଣମାନେ ଆଗକୁ ଥାର୍ଡ଼ ସେମ୍ ଦେବେ, ପୁଣି ଫୋର୍ଥ ସେମ୍ ଦେବେ। ତ ଫାର୍ଷ୍ଟ ସେମ୍ରେ ବହୁତ ଭଲ ରେସ୍ପନ୍ସ ଆପଣଙ୍କର ଥିଲା। ସମସ୍ତେ ପ୍ରାୟତଃ ମୋତେ ମେସେଜ୍ କରିଥିଲେ, ସାର୍, ଆପଣଙ୍କ ସିଲେକ୍ସନ୍ ବହୁତ ସାରା ଆମର ବାଜିଥିଲା, ବହୁତ ହେଲ୍ପ ହେଇଥିଲା ଆମର। ତ ଯେଉଁ ଜିନିଷ ଯେଉଁଟାକି ଆମର ତ ଏଥିରେ ଆପଣଙ୍କୁ ଦେଖନ୍ତୁ, ବହୁତ କିଛି ଜିନିଷ ଆମେ ଆପଣଙ୍କୁ ତ ଫ୍ରିରେ ଆମେ ଯୋଗାଇ ଦେଉଛୁ। ଯେମିତି ଟେଲିଗ୍ରାମରେ ସବୁ ଜିନିଷ ଆପଣଙ୍କୁ ଫ୍ରିରେ ଦେଇ ଦିଆଯାଉଛି, ଆପଣଙ୍କୁ ଇନଫର୍ମେସନ୍ ଫ୍ରିରେ ଦେଇ ଦିଆଯାଉଛି। ତ ଆପଣଙ୍କର କର୍ତ୍ତବ୍ୟ ବାସ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ନିଜ ସାଙ୍ଗସାଥୀଙ୍କ ସହିତ, ଯାହାଦ୍ୱାରା ଆମକୁ ମୋଟିଭେସନଟା ମିଳିପାରିବ। ଠିକ୍ ଅଛି? ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଟ୍ରାଏ କରିବି କି ଆଉ କିଛି ୟୁନିକ୍ ଜିନିଷ ଆପଣମାନଙ୍କ ପାଇଁ ଆଣିବା ପାଇଁ, ଯାହାଦ୍ୱାରା ଏକ୍ଜାମରେ ଆପଣଙ୍କୁ ହେଲ୍ପ ହେବ। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କ'ଣ ଆପଣଙ୍କର ଦରକାର। ଡାଇଗ୍ରାମ୍ସ ତ ଅଲରେଡ଼ି ଆମର ଅପଲୋଡ଼ ଅଛି। ବାର ବାର କହୁଛି, ଡାଇଗ୍ରାମ୍ସ ଅପଲୋଡ଼ ଅଛି। ଚାହିଁଲେ ଆପଣମାନେ ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ, ଟେଲିଗ୍ରାମରେ ମୁଁ ଦେଇଦେଇଛି। ଠିକ୍ ଅଛି? ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।